ମରଣଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହଜାରୀ ଛକଠାରୁ ନୀଳାଞ୍ଚଳ ବଜାର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ହାଲ ବେହାଲ। ରାସ୍ତା ସାରା ବଡ଼ ବଡ଼ ଖାଲ, ଭଙ୍ଗା ପୋଲରେ ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କର ଜୀବନ ଯାଉଛି। ଜାତୀୟ ରାଜପଥକୁ ମରାମତି କରିବା ପାଇଁ ଜୋର ଧରିଛି ଦାବି। ମାର୍ଶାଘାଇରୁ ଦେଖିବା ରିପୋର୍ଟ।
ମରଣଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। ରାସ୍ତାର ହାଲ ପୁରା ବେହାଲ। ଯୁଆଡ଼େ ଦେଖିବ ଖାଲ ଖମାରେ ଭର୍ତ୍ତି। ଚଣ୍ଡିଖୋଲଠାରୁ ପାରାଦୀପ ବନ୍ଦର ପର୍ଯ୍ୟନ୍ତ 75 କିଲୋମିଟର ରାସ୍ତାର ଅବସ୍ଥା ଏଭଳି। ଭଙ୍ଗା ପୋଲକୁ ନେଇ ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳବାସୀ ଚିନ୍ତାରେ। ପ୍ରଶାସନର ଖାମଖିଆଲି ନୀତି ପାଇଁ ଜାତୀୟ ରାଜପଥର ଗୋଟିଏ ପଟେ ରହୁଛି ଆଇରନ୍ ବୋଝେଇ ଟ୍ରକ୍, ଆଉ ଅନ୍ୟପଟେ ଭାରୀ ଯାନ ଗାଡ଼ି ସେହି ରାସ୍ତା ଦେଇ ପାରାଦୀପକୁ ଯାଉଛି। ଫଳରେ ଅନେକ ସମୟରେ ଜାତୀୟ ରାଜପଥ ରାସ୍ତା ଜାମ୍ ରହିବା ସହିତ ପ୍ରତିଦିନ ସାଧାରଣ ଲୋକମାନେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହି ରାସ୍ତା ଦେଇ କୋମଳମତୀ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଯଥାଶୀଘ୍ର ଏହି ଜାତୀୟ ରାଜପଥକୁ ମରାମତି କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ପାରାଦ୍ୱୀପ ଯାଇଥିଲି, ଫେରୁଥିଲି ଏଠିକି ଶିଳୁପୁର ଛକକୁ। ଆମ ଘରଟା ଶିଳୁପୁର। ଆକ୍ଚୁଆଲି ପାରାଦ୍ୱୀପରୁ ଆସିଲା ବେଳେ ଏନ୍ଏଚ୍ର ଯେଉଁ ପରିସ୍ଥିତି ଆଜ୍ଞା, ନ କହିଲେ ଭଲ। ଗୋଟେ ପଟେ ଆଇରନ୍ ଟ୍ରକ୍କୁ ଗୋଟେ ପଟେ ଖାଲ ଖମା। ବାଧ୍ୟ ହୋଇ ଲୋକମାନେ ରଙ୍ଗ ରୁଟ୍କୁ ଆପଣାଉଛନ୍ତି, କିନ୍ତୁ ରଙ୍ଗ ରୁଟ୍ରେ ଏତେ ପ୍ରୋବ୍ଲେମ୍ ଯେ କାଲି ରାତିରେ 2 ଜଣ ଆକ୍ସିଡେଣ୍ଟ ହେଇଥିଲେ। ପ୍ରତ୍ୟେକ ଦିନ କିଏ ନା କିଏ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ଏଠି। NHAI department ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତାକୁ କାହିଁ ଏତେ ଘୃଣ୍ୟ ଚକ୍ଷୁରେ ଦେଖୁଛି, ଆମେ ଜାଣିପାରୁନୁ।
ସମସ୍ୟା ତ ଦେଖିବାକୁ ଗଲେ ବହୁ ଦିନର ହୋଇଗଲାଣି। ସମସ୍ୟା ବହୁ ଦିନର ହେଲାଣି, ଯାହାଫଳରେ ସେ ଖାଲ ଖମା ହେବାରୁ ବହୁ ଦୁର୍ଦ୍ଦଶା ହେଉଛି, ଆକ୍ସିଡେଣ୍ଟ ହେଉଛନ୍ତି ନା, ସାଧାରଣ ଲୋକ ତାଙ୍କର ଜୀବନ ହରାଉଛନ୍ତି। ତାଙ୍କ ଜୀବନ ହରାଇବା ବଡ଼ କଥା ନୁହଁ, ସରକାର ଦେଇ ଦେଇ କିଛି ପଇସା ଦେଉଛନ୍ତି, କିନ୍ତୁ ପରିବାର ବହୁ ପରିବାର ନଷ୍ଟ ହେଇଯାଉଛି।
ଏ ରାସ୍ତା ସବୁ ତ ଖରାପ, ଖାଲ ଖମା ହେଇଛି, ଯାଇ ହେଉନି, ଆସି ହେଉନି। ଆଉ ବଡ଼ ଗାଡ଼ି, ବାଇକ୍ ଫାଇକ୍ ଯାହା ଯାଉଛି, ଆମେ ତାକୁ ଡରି ଡରିକିରି ଯାଉଛୁ। ଆଉ ସେ କାମ ତ ପାରୁନାହାନ୍ତି, କରୁନାହାନ୍ତି କାହିଁକି, କ'ଣ ପାଇଁ?
ରାଜପଥରେ ଥିବା ବ୍ରିଜ୍ ଗୁଡ଼ିକର ମଧ୍ୟ ଅବସ୍ଥା ନ କହିବା ଭଲ। କେଉଁଠି ବ୍ରିଜ୍ ଭାଙ୍ଗି ନଦୀ ଗର୍ଭରେ ଲୀନ ହେଲାଣି ତ ଆଉ କେଉଁଠି ବ୍ରିଜ୍ର ଫୁଟପାଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯଥାଶୀଘ୍ର ଏହାର ମରାମତି ହେବା ସହ ବାଇପାସ୍ ପାଇଁ ସାଧାରଣରେ ଦାବି ଜୋର ଧରିଛି। ଆମେ ଏନେଇ ମାର୍ଶାଘାଇ ତହସିଲଦାରଙ୍କୁ ଅବଗତ କରିଥିଲୁ। ସେ କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇ ଏହାର ସମାଧାନ କରାଯିବ।
ସେଇ ରାସ୍ତାଟାର ପ୍ରଶସ୍ତିକରଣ ପାଇଁ ଆମର ସେ ଗୋଟେ ରାଜବୀର କନଷ୍ଟ୍ରକ୍ସନ୍ କମ୍ପାନୀକି NHAI କର୍ତ୍ତୃପକ୍ଷ ଦାୟିତ୍ୱ ଦେଇଛନ୍ତି। ସେ ରାସ୍ତା ୱାଇଡନିଂ ପ୍ରଶସ୍ତିକରଣ କରିବା ସାଙ୍ଗେ ସାଙ୍ଗେ ଇଏର ମରାମତି କାର୍ଯ୍ୟ ପାଇଁ ମୁଁ ତାଙ୍କୁ କହିଥିଲି ଏବଂ ସେ କହୁଥିଲେ, ଆମେ ସାର୍ ଦୁଇଟା ଯାକ ଜିନିଷ ଦେଖିବୁ। ଏବେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଯେଉଁ ଗଛ ଏସବୁ ଅନ୍ୟ ଜିନିଷ ସବୁ ସଫାସଫି ସେ କରୁଛନ୍ତି, ଆରମ୍ଭ କରିଛନ୍ତି କାମ। ଆଉ ଆପଣଙ୍କର କହିବା ଅନୁସାରେ ମୁଁ ଏବେ ତାଙ୍କୁ ଏ ବାବଦରେ ବି ଦୃଷ୍ଟି ଆକର୍ଷଣ କରିବି ଯେ ଏଇ ଯେଉଁ ରାସ୍ତା ଯେଉଁ ଖାଲ ମରାମତି କରିବା ପାଇଁ ପଦକ୍ଷେପ ନେବେ।
ବନ୍ଦର କର୍ତ୍ତୃପକ୍ଷ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗର ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହିତ ମିଳିତ ଭାବେ ଏହି ସମସ୍ୟାର ସମାଧାନ କଲେ ଅକାଳରେ ଯାଉଥିବା ମୂଲ୍ୟବାନ ଜୀବନ ବଞ୍ଚିପାରନ୍ତା।